ନମସ୍କାର, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆପଣମାନଙ୍କ ଲାଗି ଆଜି ମୁଇଁ ଗୋଟେ ନୂଆ ପ୍ରକାର ଭିଡ଼ିଓ ଆଣିଛେ, ଯେନ୍ଟାକି ଆପଣମାନଙ୍କୁ ଦେଖିଲେ ବହୁତ ଭଲ ଲାଗ୍ବା। ସେଥିଲାଗି ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ବିଲକୁଲ ବି ସ୍କିପ୍ ନାଇଁ କରିକିରି ଆପଣମାନେ ଦେଖିବେ। ଆଉ ଦେଖି ସାରିଲେ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନଙ୍କର ଅନୁଭବ ଜରୁର କମେଣ୍ଟ କରିବେ। କମେଣ୍ଟ ପଢ଼ଲେ ମୋତେ ବହୁତ ଭଲ ଲାଗ୍ସି। ପହିଲା ମୁଇଁ ପୂଜା କର୍ଲା ବାସନମାନଙ୍କୁ ଆଗୁ ମାଜିକରି ରଖିଦେଲି। ଆଉ କାଁଜେ କି ସକାଳୁ ପୂଜା କଲା ବେଲକେ ଟାଇମ୍ ନାଇଁ ହୁଏ ମାଜବାର୍ ଲାଗି, ଆଉ ତାର୍ ଆଗର ଦିନୁ ମାଜି ଦେଇଥିଲେ ବହୁତ ସୁବିଧା ଲାଗ୍ସି। ଆଉ ଦେଖୁନ୍, ଇନେ କପଡ଼ା ମାନେ ଟିକେ ଟିକେ ମୁଇଁ ଉଲ୍ଟେଇ ଦଉଛେଁ, କାଁଜେ କି ମୋଟା କପଡ଼ା ମାନେ ଟିକେ ନାଇଁ ଶୁଖେ। ତାରପରେ ମୋର୍ ଅଧା ରନ୍ଧାବଢ଼ା ବି ଆଗନୁ ସରିଯାଇଛେ, ସେଟା ଆପଣମାନଙ୍କୁ ଭିଡ଼ିଓରେ ନାଇଁ ଦେଖେଇ। ଆଉ ତାପରେ ମୁଇଁ ଆଜି ଭାବଲି ଟିକେ ମୋର୍ ବାରି ବଗିଚାର କାମ କରବି, ଆଉ ସେଥିଲାଗି ବୋଲିକରି ମୁଇଁ ଅଧା ରନ୍ଧାବଢ଼ାକେ ନିପଟେଇ ଦେଇଛେଁ। ଆଉ ଟିକେ ବାକିର୍ ପଛେ ରାନ୍ଧବାର୍ ବାକି ଅଛେ, ସେଟାକେ ମୁଇଁ ପଛେ ରାନ୍ଧବି। ଆଜ୍ ମୁଇଁ ଦେଖୁନ୍ ଟିକେ ନେ ମୁଇଁ ମେଥି ବୁନବି। ଆଉ ଆଗରୁ ଇଟା କୁଡ଼ି ଦେଇଥିଲି, ସମାନ କରିଦେଇଥିଲି, ଆଉ ଫେର୍ ଘେ ମୁଇଁ ଏଟାକେ ସମାନ କରିଦେଲି। ଆଉ ମନେ ଗୋଟେ ଭଙ୍ଗା ଡୁଆ ଥିଲା, ଆଉ ସେଥି ଏନ୍ତା ମୁଇଁ ମାନେ ଗାର୍ ଘିଚବି ଆଉ ଟିକେ ଢୁଣା ଢୁଣା କରି କରି ଗାର୍ଟା ଘିଚବି। ଆଉ ଇଆଡ଼େ ଦେଖୁନ୍, ପାଇପ୍ ଲମେଇକରି ମୁଇଁ ପାଏନ୍ ଦେଇ ଦଉଛେଁ ଗଛମାନଙ୍କୁ। ପାଏନ୍ ଟିକେ ଶୁଖି ଯାଇଥିଲା, ସେଥିଲାଗି ଏଛନୁ ମୁଇଁ ପାଏନ୍ ଦେଇ ଦଉଛେଁ। ସବୁ ଗଛମାନଙ୍କୁ ଏନ୍ତା କରିକରି ମୁଇଁ ପାଏନ୍ ଦେଇଦେବି। ଆଉ ଏଇଟା ମୁଇଁ 3-4 ଦିନେ ଥରେ ଲେଖା ଦେସି। ଶୀତ ମାସେ ଟିକେ ଜହ ପାଏନ୍ ନାଇଁ ଲାଗେ, ଆଉ ଖରା ମାସେ ଟିକେ ବେଶୀ ପାଏନ୍ ଲାଗ୍ସି, ସେତେବେଲେ ତ ଦିନକ ଥରେ ଲେଖା ଦେବାକେ ପଡ଼ବା। ତାରପରେ ଇନେ ପାଏନ୍ ଦେବାର୍ ସାଙ୍ଗେ ସାଙ୍ଗେ ଗଛର ପତର ଉପରେ ଦେଖୁନ୍ କେତେ ବାଏଲ୍ ବୁଲା ଲାଗିଥିସି, ଆଉ ସେ ବାଏଲ୍ ମାନଙ୍କ ହଟାବାର୍ ଲାଗି ବି ତାର୍ ଉପରେ ବି ମୁଇଁ ଟିକେ ପାଏନ୍ ସ୍ପ୍ରେ କରିଦେବି। ଆଉ ଇନେ ଦେଖୁନ୍, ମୁଇଁ ମଞ୍ଜି ଆନଲିନ, ଆଉ ମଞ୍ଜିକେ ସେ ଗାର୍ ଭିତରେ ଭିତରେ ଦେଇ ଦଉଛେଁ। ଇ ମଞ୍ଜିଟା ମୋର୍ ଗଲା ବର୍ଷ ପୁରୁଣା ମଞ୍ଜି ଆଏ, କାହିଁକି ଆମେ ଟିକେ ଜହ ମଞ୍ଜି ଆନି ଯାଇଥିଲୁ ବେଲେ ଟିକେ ବଞ୍ଚି ଯାଇଥିଲା, ବେଲେ ଥାଉ ଆର ବରଷକେ ଜଗାବି ଭାବଲି। ଆଉ ପଚରେଇକିରି ଏଇଟା ଜଗେଇଛେଁ କହ ତ, କାହିଁକି କହିଲେ କି ଯଦି ସେ ମଞ୍ଜିଟା ନାଇଁ ଫପଡ଼ିଥିବା ବେଲେ ବଢ଼ିଆ ଗଛ ହେବା। ତାପରେ ମୁଇଁ ଇଟାକେ ସାଇଡ଼୍ ସାଇଡ଼୍ରେ ବି ଗାର୍ ଦେଇ ଦଉଛେଁ, ମାନେ ମଞ୍ଜି ବୁନି ସାରିଲି ଆଉ ମଞ୍ଜି ଉପରେ ମାଟି ଦେଇଦେଲି। ଆଉ ଯେନ୍ ଛଡ଼ା ଛଡ଼ା ଗ୍ୟାପ୍ ଗ୍ୟାପ୍ ଥିଲା ସେନେ ମୁଇଁ ଗାର୍ ଦଉଛେଁ, ଆଉ ତାର୍ ଭିତରେ ପାଏନ୍ ରହେବା। ଆଉ ତାପରେ ମୁଇଁ ପାଇପ୍ ଆନିକରି ପାଏନ୍ ପୁରାପୁରି ତାକେ ଚପେଇ ଦେବି। ଆଉ ଦେଖୁନ୍, ଗଛମାନଙ୍କୁ ବି ମୁଇଁ ଟିକେ ଉପରୁ ଉପରୁ ପୁରାପୁରି ଧୁଇ ଦଉଛେଁ, କାହିଁକି ଗଛମାନେ ବି ସୁନ୍ଦର ଦିଶବେ ଆଉ ସେମାନେ ପତରରେ ଖାଦ୍ୟ ବନାସନ୍ ନା, ବେଲେ ଯଦି ଆପଣମାନେ ସେ ବାଏଲ୍ମାନଙ୍କୁ ନାଇଁ ଅଲଗାଲେ କିନି ସେମାନେ ଖାଦ୍ୟ ବନେଇ ନାଇଁ ପାରନ୍, ତା ଗୋଟେ ରୁଘଲା ଟାଇପ୍ର ଗଛ ମାନେ ଦିଖ୍ସି। ହେଥିର୍ଲାଗି ମୁଇଁ ମଝି ମଝିରେ କାଣା କର୍ସି, ତାକର୍ ମାନେ ଗଛର ଉପରେ ପତର୍ ଥି ବି ପାଏନ୍ ଟିକେ ଟିକେ ଝିଟି ଦେସି, ଆଉ ସେଟା ପୁରା ସଫା ଦିଖ୍ସି ଆଉ ବଢ଼ିଆ ଲାଗ୍ସି। ମୋର୍ ଯେନ୍ ଏଡ଼କି ଛୋଟ୍ଟେ ବାରି ଅଛେ, ଆମର୍ ଖାଇବାର୍ ଭଏର୍ ବଢ଼ିଆ ତୁନ୍ ଶାଗ୍ ବାହାରି ଯାଏସି। ଆଉ ଦେଖୁନ୍, କାମ୍ ଟିକେ ଟିକେ ଗଛମାନଙ୍କର୍ କଲେ ନା ମନ୍ଟା ବି ଟିକେ ଭଲ୍ ଲାଗ୍ସି। ଆଉ ଆଜକାଲି ଡାକ୍ତରମାନେ ବି କହୁଛନ୍ ଯେ ମନର୍ ଭଲ୍ ଲାଗି ବୋଲିକିରି କିଛି ଗଛ ଲତା ଜଗ ଆଉ ସେମାନଙ୍କର୍ କାମ୍ କରବ। ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇନେ ପାଇପ୍ରେ ମୁଇଁ ଆଉ ଗୁଟେ ଜାଗା ଯେନେ ଶାଗ୍ ଅଛେ ସେ ଆଡ଼ୁ ପାଏନ୍ ଦେଲି, କାଏଁଯେ ମଞ୍ଜିରେ ଡାଇରେକ୍ଟ ପାଏନ୍ ଦେଇଦେବେ ନା ବେଲେ ମଞ୍ଜି ମାନେ ବାହାରି ପଡ଼୍ସି, ମାନେ ସାଇଡ଼୍ ଆଡ଼ୁ ଆସିକିରି ସେନେ ପୁରାପୁରି ଦେଖୁନ୍ ଡୁବା ହେଇକିରି ପାଏନ୍ ପୁରାପୁରି ଭର୍ତ୍ତି ହେଇଯାଇଛେ। ଆଉ ଏନ୍ତା ପାଏନ୍ ଦେଇଦେବେ ନା ବେଲେ ଆରାମସେ 3-4 ଦିନ ପରେ ଫେର୍ ପାଏନ୍ ଦେବାକେ ପଡ଼ବା। ଆଉ ତାର୍ ସାଙ୍ଗେ ଦେଖୁନ୍ ସବୁ ଫୁଲ୍ ଗଛମାନଙ୍କୁ, ଆଉ ଇଟା ଆମର୍ ପାଲଙ୍ଗ ଶାଗ୍, ସେନେ ବି ମୁଇଁ ପାଏନ୍ ଦେଇଦେଲି। ଇଟା ଦେଖୁନ୍ ଶୁଖୁଆ ଆଉ ଚିଙ୍ଗ୍ରି ଏ, ଆଉ ଶୀତ ମାସେ ପ୍ରାୟ ଏନ୍ତା ଶୁଖୁଆ ଚିଙ୍ଗ୍ରି ଖାଇବାକେ ଭଲ୍ ଲାଗ୍ସି। ଆଉ ଇଟାକେ ମୁଇଁ ଲାଷ୍ଟରେ ରାନ୍ଧବି ବୋଲିକିରି ରଖିଥିଲି। ଆଉ ଏଛେନ୍ ମୁଇଁ ପହେଲା ତାକେ ବାଛି ଦଉଛେଁ, ଆଉ ତାପରେ ଇଟା ଗରମ ପାଏନ୍ ରଖିଛେଁ ଖୁରିଥି, ଖୁରିରେ ସବୁ ଅଧା ଚିଙ୍ଗ୍ରି ଆଉ ଅଧା ଶୁଖୁଆ ଦେବି, ଆଉ ଇଟାକେ ମୁଇଁ ଭାଜିକିରି ଆଏଜ୍ ଆମେ ଖାଏମୁ। କାହାକେ ଶୀତ ମାସେ ଶୁଖୁଆ ଚିଙ୍ଗ୍ରି ଖାଇବାକେ ଭଲ୍ ଲାଗ୍ସି, କମେଣ୍ଟ କରବେ। ଆଉ ଦେଖୁନ୍, ଇଟା ଆମର୍ ଦୁକାନକେ ଗୁଟେ ଅଟୋଟେ ଆସିଥିଲା, ଆଉ ତାପରେ ଆମେ ଏଇ ଅଟୋକେ ମାନେ ଫଟୋ ଉଠାଲୁ। ଆଉ ଦେଖୁନ୍ କେତେ ବଢ଼ିଆ ସେଉ ବୁନ୍ଦି ବି ଦନେଇ ଖାଇଲା, ଆଉ ତାପରେ ଇଟା ପଲଉଛେ। ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ସେୟାର କରବାକେ ନାଇଁ ଭୁଲବେ। ଆଉ ଚ୍ୟାନେଲରେ ଯଦି ମୋର୍ ଭିଡ଼ିଓକେ ପହଲା କରି ଦେଖୁଛନ୍ ବେଲେ ସବସ୍କ୍ରାଇବ୍ ବି ଯେନ୍ତା କରି ବି କରିଦେବେ, ଆଉ ବେଲ୍ ଆଇକନ୍ ଯେନ୍ ପାଖେ ଥିସି ନା ସେଟାକେ ଟିକେ ପ୍ରେସ୍ କରିଦେବେ। ଆଉ ଫେର୍ ଦେଖା ହେମା ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେତେବେଳେ ଯେ ରହୁଛେଁ, ନମସ୍କାର, ବାଏ।